ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା ପଖାଲ ଦିନେ କରିଥିଲେ, ଦାଏଲ୍ ରାନ୍ଧିଥିଲେ, ତାରପରେ ଛତି ରନ୍ଧା ହେଇଥିଲା ଆଉ ଶାଗ ହେଇଥିଲା। ତ ଏଇଟା ସବୁ ହେଇଥିଲା ରନ୍ଧାବଢ଼ା। କେଭରଟା ଯେ ମୋର୍ ସୋର୍ ବି ନାଇନ, ସରି, ମାଫ କରବ। ଆଉ କିନି ଶାଗ୍ ପଖାଲ୍ ଏନ୍ତା ତତଲା ପଖାଲ୍ ହେଇଥିଲା ଆଉ ଭଜା ହେଇଥିଲା, ମାଖନ୍ ଫୁଲ୍ର ଭଜା ହେଇଥିଲା, କର୍ଲା ଭଜା, ଶାଗ ହେଇଥିଲା, ଛତି ତୁନ୍ ହେଇଥିଲା, ପୁରା ଢେଣା ହେଇଥିଲା ଆଲୁ ଛତି। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ତ ଏଇଟା ମୁଇଁ ଖାଉଥିଲି, ଛୁଆମାନେ ସମସ୍ତେ ଖାଇସାରିଲେ ବେଲେ ମୁଇଁ ଖାଉଥିଲି। ଏଇଟା ନବରାତ୍ରର ଆଗର ଭିଡ଼ିଓ ଏ ଚ୍ୟାନେଲଟା ନୁହେଁ ସେ। ତ ଏଇଟା ଥିଲା ରନ୍ଧାବଢ଼ାର। ଆଉ କିନି ଏଇଟା ମଜା ଧୁଆ, ପୂଜା ସାମାନ ପରାତେ ଏଇଟା ଗଦେଇଛେଁ, କପଡ଼ା ଲତା ସବୁ ମାନେ ଡବା ଢୁଲି ସବୁ ମଜା ଧୁଆ କର୍ମି ବୋଲେ ଆଉ ମାଜଲି ଧୁଇଲି। ତାରପରେ ଏଇଟା ଆଣିଦେଇଥିଲେ ବରା ଖାଇବାର୍ ଲାଗି। ତ ଏଇଟା ବରା ଆଉ ଚନା ଝୋଲ୍ ଘିନି ଆଣିଦେଇଥିଲେ ଖ ବୋଲିକରି, ଆଉ ସମୋସା ବି ଆଣିଦେଇଥିଲେ, ତ ଖାଇଥିଲେ ଛୁଆମାନେ। ପାପଡ଼ ଏଇଟା ସବୁ ହେଇଥିଲା। ଆଉ ଏଇଟା କିନି ନବରାତ୍ରକେ ସନ୍ଧବ ନୁନ୍ ଦେଇକରି ପୁଡ଼ି କରିଦେଇଥିଲି ଆଉ ଚଟନି ପିସେଇ ଦେଇଥିଲି, ଟମାଟର, ଧନିଆ ପତର। ତ ଏନ୍ତା ଚଟନି ଆଉ ପୁଡ଼ି କରିଦେଇଥିଲି, ତ ଛୁଆମାନେ ବି ଖାଇଲେ ସମସ୍ତେ। ଆଉ କିନି 9 ଦିନଟେ ଛୁଆମାନେ ବି ନାଇଁ ଖାଇ, ମାନେ ଉଇଲ୍ ଲେସୁନ୍ କି ଉଷୁନା ଭାତ କିଛି ନାଇଁ ଖାଇ। ଆଉ ମୋର୍ ବେଟା ତ କରୁଥିଲା, ହେଲେ ନା ବାଭନ୍ ରନ୍ଧା ହେଲା, ଭାତ ତ ନା ଖାଉଥାଇ, ହେଲେ ପୁଡ଼ି ପୁଡ଼ା ଖାଇକରି ରହିଯାଉଥିଲା, ଫଳମୂଳ ଖାଇକରି। ତାର୍ ପରେ ବାଭନ୍ ରାନ୍ଧବେ ଯେତେବେଲେ କହିଲେ, ବାଭନ୍ ରନ୍ଧା ହେଲା 9 ଦିନଟେ ଘରେ। ତ ବାଭନ୍ ମାନେ ସମସ୍ତେ ପାଠ କରୁଥିଲେ ନା, ସେମାନେ ନା ଖାଇବେ କାଁ, ହେତ୍କି ପାଠ କରବେ ଆଉ ତ ସେଥିର୍ ଲାଗି ଏଇଟା ମୁଇଁ ଆଲୁ ତୁନ୍, ଚଟନି, ପୁଡ଼ି ଏଇଟା ସବୁ ହେଇଛେ। ଆଉ କିନି ମୋର୍ ବେଟା ସେନୁ ଅରୁଆ ଭାତ ଖା, କିଛି ନାଇଁ ଇଏରେ ବେଟା କହିଲେ ବେଲେ ମୋର୍ ପୁଅ ଖାଏଲା ଅରୁଆ ଭାତ, ନାହେଲେ ନା ଖାଏ ବୋଲେ। ଦଶରା ମାସେ ବିଲକୁଲ ନା ଖାଇ, 9 ଦିନଟେ ଭାତ ଭୁତା କିଛି ନା ଖାଇ। ଆଉ ମାନେ ସାଧା ନୁନ୍, ଟାଟା ନମକ ଏଟା ମାନେ କିଛି ନା ଖାଇ, ସନ୍ଧବ ନୁନ୍ ଦେଇକରି ପୁଡ଼ି ପୁଡ଼ା ରୁଟି ରୁଟା ଏନ୍ତା କରିଦଉଥିଲି। ତ ଏଇଟା ଥିଲା ଖାନା, ଆଲୁ ତୁନ୍, ଚଟନି ଆଉ ପୁଡ଼ି। ତ ଦେଖ ଭିଡ଼ିଓଟା ଆଉ କେନ୍ତା ଲାଗ୍ବା ବତାବ ମତେ କମେଣ୍ଟରେ। ତ ଏଇଟା କିନି ଫଟୋ ଘିଚି ଦେଇଥିଲା ସବୁ ଖାନାର, ଆଉ ଯେତେ କରିଥିଲି ଭିଡ଼ିଓ ଥିଲା ଟିକେ ରଚେ ଗୋଟେ ଗୋଟେ କରି ମୁଇଁ ଦେମି। ଆଉ ଏଇ ଭିଡ଼ିଓଟା ନା ଟିକେ ଜହ ଟିକେ ହେଇଯାଇଛେ, ମାନେ 10 ମିନିଟ୍ର ଭିଡ଼ିଓ, 10, ହଁ, 10-11 ମିନିଟ୍ର ଭିଡ଼ିଓ। ତ ଦେଖବ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଏଇଟା ଆଇସ୍କ୍ରିମ୍ ବସେଇଥିଲି ଯେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଇସ୍କ୍ରିମ୍ ନା ଗୁରସ୍ ଥିଲା, ବହୁତଟେ ଆଣିଥିଲେ ବେଲେ ଆଇସ୍କ୍ରିମ୍ ବନେଇଥିଲି। ତ ମୁଇଁ ସେଟା ଗୁଟେ ନ ଖାଲି ଭିଡ଼ିଓ ମାନେ ଭିଡ଼ିଓ ନା କରିନ। ତାରପରେ ଏଇଟା ତାର ଆର ଦିନଟା, ଏଇଟା ଆଲୁ, ଚନା ଆଉ ମୁଗଫଲି କରି ମାନେ ହଳଦୀ ଆଉ ସନ୍ଧବ ନୁନ୍ ଦେଇକରି ସୋରିଷ ଟିକେ ଫୁଟାନ୍ ଦେଇକରି ସନ୍ତୁଲା ବାଗିର୍ କରିଦେଇଛେଁ ଆଉ ଜିରା ଧନିଆ ପାଉଡ଼ର ଟିକେ ଟିକେ ଦେଇକରି। ତାରପରେ ଏଇଟା ମୁଇଁ ରୁଟି କରୁଛେଁ। ଆଉ କିନି ଶୁଖା ରୁଟି ନ କର୍ମି, ପୁଡ଼ି ତେଲିଆଟା ରୁଟି ପୁଡ଼ି କେତେ ତେଲ୍ ଗୁଡ଼ାକ ଖାଇବେ ବୋଲି। ଆଉ କିଛି ନା ଖାଇବ ନା, ଖାଲି ପେଟେ ଥିବ ଆଉ ରାତିକେ ଖାଇଦେବ ତେଲିଆଟା ବେଲେ ଏସିଡ଼୍ ବି ହେଇଯାଉଛେ। ତ ସେଥିର୍ଲାଗି ଶୁଖା ରୁଟି ଦିନେ କରିଥିଲି। ଆଉ ଏନ୍ତା କଲି 9 ଦିନଟେ ରୁଟି ପୁଡ଼ି ସବୁ କରି କରି। ତ ଦେଖ ଭିଡ଼ିଓଟା। ତାରପରେ ମୁଇଁ ରୁଟି ରୁଟା କରି ସାରିଲି। ଆଉ ଆମେ ପୂଜା ତ ଉପରେ ବସେଇଥିନୁ, ତଲେ ନାଇଁ ବସେଇ। ଆଉ ଏଇଟା ଖାଇଲେ ଛୁଆମାନେ। ତାର୍ପରେ ଏଟା ଛୁଆମାନେ ଖାଇଲେ ପିଇଲେ ଆଉ ମୁଇଁ ବି ରୁଟି ପଟେ କି ଦୁଇ ପଟ ଏନ୍ତା ଖାଇଲି। ହେଦିନ ମତେ ଭଲ୍ ନାଇଁ ଲାଗୁଥାଇ, ଏସିଡ଼୍ ପୁରା ଜହ ହେଇଯାଉଥିଲା। ଆଉ ଇହାଦେ ନା ଖାଲି ପେଟେ ରହିକରି ମୁଇଁ 9 ନମ୍ବର୍ ଦିନ ଯେନ୍ତା ଭାତ୍ ମୁଠେ ଖାଇଦେଲି କି ମୋର୍ ଦୁଃଖ କାଣା କହେମି ଆଉ, ପେଟ୍ ଦୁଖା ଯେନ୍ତା ଲାଗୁଥିଲା ମୋର୍ ଜୀବନ୍ ଯେ ନା କହନ। ତାପରେ ଆର ଦିନ ଫେର୍ ଏଇଟା ପୁଡ଼ି କରିଦେଇଥିଲି ଆଉ ମଟର୍ ଚନା ତୁନ୍ କରିଦେଇଥିଲି, ତ ଖାଇଲେ ସମସ୍ତେ। ଆଉ କାଣା କହେମି, ଖାନା ପିନାର ଏତ୍କି ସାରା ରେସିପି 9 ଦିନଟା ଦେଇଛେଁ ଟିକେ ରଞ୍ଚେ, ଯେନ୍ଟା ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବାରଟା ନା ଭୁଲବେ, ସବସ୍କ୍ରାଇବ୍ କରବାରଟା ବି ନା ଭୁଲବେ। ସବସ୍କ୍ରାଇବ୍ ଟିକେ କରିଦେବ, ଏନ୍ତା ନୂଆ ନୂଆ ଡିଶ୍, ନୂଆ ନୂଆଟା ଏନ୍ତା ଦେଖାମି, ଛାଡ଼ମି। ଆଉ ଏଟା 9 ନମ୍ବର ଦିନ ଯେନ୍ଟା ନା ଭାତ ହେଇଥିଲା, ମିକ୍ସ ଭେଜ୍ ତରକାରୀ ହେଇଥିଲା ପନିର ଦେଇକରି, ଆଉ ଖଟା ହେଇଥିଲା, ତାରପରେ କ୍ଷୀରି ହେଇଥିଲା। ଆଉ ମୁଇଁ ବି ଖାଇଲି। ମୁଇଁ ସକାଲୁ ନା ଖାଇ, ଛୁଆମାନେ ଖାଇସାରିଲେ ତ 3-4 ବଜିଗଲା। ସବୁ କାମ ସରୁନ୍ ସରୁନ୍, ହୋମ ହୁମା ସରୁନ୍ ସରୁନ୍, ତ ମୁଇଁ ସନ୍ଧ୍ୟାରେ ଖାଇଲି ଏଇଟା। ଆଉ ଏଇଟା ନା ମୁଇଁ ସର୍ଟ ଭିଡ଼ିଓ ଦେଇଥିଲି, ହେଲେ ନା କାଁ କରବ, ମୋର୍ ପୁରା ମୁଡ଼୍ ଖରାପ ହେଇଯାଉଛେ। ଆଉ ତାର୍ପରେ ଏଇଟା ଖାନା ପିନା ଖାଇ ପିଇ ସାରିକରି ଆଉ ଭାତ ଯୁଡ଼େ ପେଟେ ପଡ଼ିଗଲା କି 9 ଦିନଟେ ଉପାସ ପୁରା ଆଉ ସକତ ନା ଚଲୁଥାଇ ଯେନ୍ତା ଲାଗୁଥିଲା ଯେ ନା କହୁନ, ପୁରା ଗୋଡ଼ ହାତ ବସି ଯାଉଥିଲା। ତ 9 ଦିନଟେ ପୁରା ମାନେ ହୋସ୍ ଥି ରହିବାର୍କେ ପଡ଼୍ସି ନା। ନବରାତ୍ର କଲେ ଅଖଣ୍ଡ ଦେଖବ, 2 ଘଣ୍ଟା 3 ଘଣ୍ଟା ଥି ଅଖଣ୍ଡ ଦେଖବ ନା, ଭଲସେ ନା ଶୁଇବାର୍ ବି ଭଲସେ ନାଇଁ। କାଏଁଯେ ଶୁଇ ପଡ଼ବ ବେଲେ ଦୀପ୍ ଦେଖି ଆଇବାର୍ ଥିଲା, ଫେର୍ ଦୀପ୍ ଦେଖବ ରାତି ଜୁଗି କରି ପୁରା ଜାଗ୍ରତା ଯେନ୍ତା କହେସନ୍ ନା, ଜୁଗି କରି ପୁରା ରହେବ ହେନ୍ତା। ତ 9 ଦିନଟେ ପୁରା ଜାଗି କରିଥିଲି। ତ ଏଇଟା ଲାଷ୍ଟ ଥିଲା ମୋର୍ ପୂଜା ପାଠର ଲାଷ୍ଟ ଦିନ ଥିଲା। ଏଇଟା ଖାନା ଖାଉଥିଲି। ତ ଏନ୍ତା ମୁଡ଼୍ କାଣା ଆଉ କହେମି, ଛାଡ଼। ତାର୍ପରେ ଏଇଟା ତାର୍ ଆର ଦିନ ଏଇଟା ରନ୍ଧା ବଢ଼ା କଲି। ଏଇଟା ମୁଇଁ ଗୁଡ଼ର ଖଟା କରିଛେଁ, ଗୁଡ଼ ଆମ୍ର ଆଚାର୍ ଯେନ୍ ଖଟା ବନେଇଛେଁ। ଆଉ କାଣା କାଣା ରନ୍ଧା ବଢ଼ା ହେଇଛେ। ଦଶମୀ ଥିଲା ନା ହେଦିନ, ତ ଉଇଲ୍ ଲେସୁନ୍ ନା କରି କିଛି। ଏଇଟା ସେ ସୁନସୁନିଆ ଶାଗ୍, ଅରୁଆ ଭାତ, ଦାଏଲ୍, ମୁଗ୍ ଦାଏଲ୍, ଖଡ଼ା ଶାଗ୍, ତାର୍ପରେ ଏଇଟା ଜହ୍ନିର ମୁଗଫଲି ଦେଇକରି ରାନ୍ଧିଛେଁ। ଆଉ ଏଇଟା ଛତି କରମି, ଛତିକେ କାଣା ବସାବାର୍ ଲାଗି କରୁଥିଲି। ତ ଦେଖ ଭିଡ଼ିଓଟା। ଆଉ ହଁ, ଛତି କର୍ମି କାଁ ସେ ଏଟା ଦଶମୀ ଥିଲା, ନବମୀ ଦିନ ଆମର୍ ପୂଜା ସରିଲା, ଆଉ ଦଶମୀ ଦିନ ଏଇଟା ମୋର୍ ରନ୍ଧାବଢ଼ା ହେଇଥିଲା। ଆଉ ଏତ୍କି ରନ୍ଧାବଢ଼ା ହେଇଛେ। ତ ଏଇଟା ଛୁଆମାନେ ସମସ୍ତେ ଖାଉଛନ୍। ତାରପରେ ଏଇଟା ସନ୍ଧ୍ୟାକେ ଏଇଟା ମଞ୍ଚୁରିଆନ୍ ଆଉ ଏଇଟା ଆନିଥିଲେ ଚାଟ୍, ଛୁଆମାନେ ଖାଇଲେ। ମତେ ଖା କହୁଥିଲେ ଯେ ମୁଇଁ ବିଲକୁଲ ନା ଖାଁ ବୁଆ କହିଲି। ତାରପରେ ଏଇଟା ତାର୍ ଆର ଦିନ ମଙ୍ଗଳବାର ଦିନ ଥିଲା ଏକାଦଶୀ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଏଇଟା ଛୁଆମାନେ ଭାତ ନାଇଁ ଖାଁ କହିଲେ। ମୋର୍ ବେଟିକେ ଜର୍ ହେଇଗଲା, ପୁରା ଝାଉ ମାରିକରି ବହୁତ୍ ଜର୍ ହେଇଗଲା, ତ ସେ ଭାତ ନାଇଁ ଖାଁ ଆଉ ବାନ୍ତି କେତେଟେ କଲା ପୁରା। ମେଡ଼ିସିନ୍ ଖୁଆଇଦେଲି ଖାସିଟା ଯେ। ତ ଏଇଟା ମୁଇଁ ଆଲୁକେ ଭାଜୁଛେଁ ଆଉ ଅଟା ଚିଟକିଛେଁ, ଆଲୁ ଭଜା ରୁଟି କର୍ମି। ଆଉ ରନ୍ଧାବଢ଼ା କାଣା ହେଇଛେ, ଛତି ଭାତ ଦାଏଲ୍ ଏନ୍ତା ହେଇଥିଲା। ତ ଖାଇଲେ ଛୁଆମାନେ। ଆଉ ମୋର୍ ବେଟା ଆଉ ମୋର୍ ବେଟି ଭାତ ନାଇଁ ଖାଇ ରୁଟି ଆଲୁ ଭଜା ଖାଇଲେ। ତାର୍ ପରେ ଆର ଦିନ ତ ଏଇଟା ଉପରେ ମୁଇଁ ରାନ୍ଧୁଛେଁ ବୁଧବାର ଦିନ। ତ ତଲେ ଆଉ ରନ୍ଧାବଢ଼ା ନାଇଁ କରବାର୍, ମୁଇଁ ଉପରେ ରାନ୍ଧୁଛେଁ ମୋର୍ଟା। ଏଇଟା ଭାତ ଦାଏଲ୍ ହେଇଛେ, ଛତି ଭାତ ଦାଏଲ୍ ଆଉ ଭାଜି ଶାଗ୍ ହେତ୍କି ହେଇଥିଲା। ଏଇଟା ମଙ୍ଗଳବାର ଦିନଟା ଥିଲା, ରନ୍ଧାବଢ଼ା କରିଥିଲି। ଆଉ କିନି ତାର୍ପରେ ମୁଇଁ ଏଇଟା ରୁଟିକେ କରିଦଉଛେଁ। ରୁଟିକେ କଲି ବେଲେ ନା ମୋର୍ ଛୁଆ ଖାଏଲା ଆଉ ମୋର୍ ବେଟା ବି ଖାଏଲା। ତାର୍ପରେ ଶୁଖା ରୁଟି କରିଦେଇଥିଲି। ଆଉ ସନ୍ଧ୍ୟା ବେଲେ ତ ମଙ୍ଗଳବାର ବେଲେ ଉପାସ ଥିଲା, କିଛି ତ ନାଇଁ ଖାଉଁ ହେଲେ ସେଟା ଏଇଟା ଛୁଆମାନେ ଖାଉଛନ୍। ତ ଦେଖ ଭିଡିଓଟା। ତ ଏଇଟା ବୁଧବାର ମଙ୍ଗଳବାର ଦିନ ଖାଇଲେ ଛୁଆମାନେ। ତାରପରେ ମୁଇଁ ଏଇଟା ବୁଧବାର ଦିନ କରିଥିଲି ତତଲା ପଖାଲ, ଆଲୁ ଭଜା ଆଉ ଛତି ଶାଗ୍ ଏଇଟା ହେଇଥିଲା ଆଉ ପଖାଲ ହେଇଥିଲା। ତାରପରେ କିନି ଏଇଟା ଥିଲା ପରଦିନଟା। ଏଇଟା ପରଦିନଟା ଥିଲା, ଚନା ଉଇଲର ଭଜା କରିଥିଲି, ତତଲା ପଖାଲ କରିଥିଲି ଆଉ ଫେର୍ ମିଲ୍ ମେକର୍ ଭାଜିଥିଲି। ତ ଦେଖ ଭିଡିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବ। ଆମର୍ ଭିଡିଓ ଦେଖବାର୍ ଲାଗି ବହୁତ ବହୁତ thank you, ବହୁତ ଧନ୍ୟବାଦ। ଆଉ ଏଇଟା ପଖାଲ ହେଇଛେ। ଏଇଟା ନା ଉପରେ ରାନ୍ଧୁଛେ ମୁଇଁ। ଏଇଟା ଏନ୍ତା ଲାଗିଛେ ଝରକାନୁ ଗଛ ମାନେ ଟିକେ ଭଲ୍ ଲାଗୁଛେ ନା, ପତର୍ ମାନେ ବି ଲାଗିଛେ, ଭଲ୍ ଲାଗୁଛେ। ହେଥିର୍ ଲାଗି ନା କାଟବାର୍, ନାଇଁ ହେଲେ କାଟିଦେମି କହୁଥିଲି। ସୁନ୍ଦର ଦିଶୁଛେ। ତ ଏଇଟା ଛୁଆମାନେ ଖାଉଛନ୍। ତ ଏଇଟା ଥିଲା ମୋର୍ ଭିଡିଓ। ଦେଖବ ଆଉ ମତେ କମେଣ୍ଟରେ ବତାବ ଭିଡିଓ କେନ୍ତା ଲାଗଲା।